ଚୀନ ଆଧିକାରିକ ଅନୁସାରେ ଗୋଟିଏ ନାସ୍ତିକ ଦେଶ ଅଟେ। ଚୀନର ସତ୍ତାଧାରୀ କମ୍ୟୁନିଷ୍ଟ ପାର୍ଟି କୌଣସି ଧର୍ମକୁ ମାନେ ନାହିଁ ଆଉ ନାସ୍ତିକ ବିଚାରକୁ ପ୍ରମୁଖତା ଦିଏ। ଆଧିକାରିକ ଦୃଷ୍ଟିରୁ ନାସ୍ତିକ ହୋଇଥିବା ସତ୍ତ୍ୱେ ଚୀନର କମ୍ୟୁନିଷ୍ଟ ପାର୍ଟି ଧର୍ମକୁ ନଷ୍ଟ କରିପାରିନାହାନ୍ତି। ସେଠାକାର ସରକାରୀ ମିଡ଼ିଆର ରିପୋର୍ଟ ଅନୁସାରେ କମ୍ୟୁନିଷ୍ଟ ପାର୍ଟିର ରିଟାୟାର୍ଡ ସଦସ୍ୟମାନେ ବି କୌଣସି ଧର୍ମର ଅନୁଯାୟୀ ହୋଇପାରିବେ ନାହିଁ। ଏହା ଉପରେ ସେଠାକାର ସରକାର ପ୍ରତିବନ୍ଧ ଲଗାଇଛନ୍ତି। ଚୀନ ନିଜକୁ ତ ନାସ୍ତିକ କୁହେ, ହେଲେ ଏହା ମଧ୍ୟ ବିଶ୍ୱ ସମୂହକୁ କୁହେ ଯେ ଏଠି ସମସ୍ତ ଧର୍ମାବଲମ୍ବୀ ନିଜ ନିଜ ଧର୍ମକୁ ନେଇ ପୁରା ଆଜାଦରେ ଅଛନ୍ତି। ଚୀନର ସରକାରୀ ମିଡ଼ିଆର ତଥ୍ୟ ଅନୁସାରେ କମ୍ୟୁନିଷ୍ଟ ପାର୍ଟିର ନିୟମ ଅନୁସାରେ କମ୍ୟୁନିଷ୍ଟ ପାର୍ଟିର ରିଟାୟାର୍ଡ କର୍ମଚାରୀମାନେ ବି କୌଣସି ଧର୍ମର ଅନୁଯାୟୀ ହୋଇପାରିବେ ନାହିଁ। ଚୀନରେ ଧାର୍ମିକ ଆଜାଦି ମିଳିଛି ସତ, ହେଲେ ସେଠି ସ୍ୱତନ୍ତ୍ର ହୋଇ ଧାର୍ମିକ ଭାବରେ କୌଣସି ପୂଜାପାଠ କରିପାରିବେ ନାହିଁ। ତାହା ଉପରେ ସରକାରଙ୍କର ତୀକ୍ଷ୍ଣ ନଜର ରୁହେ। ସବୁ ଚର୍ଚ୍ଚକୁ ସରକାରଙ୍କଠାରୁ ମଞ୍ଜୁରୀ ନେବାକୁ ହୁଏ ଓ ଚର୍ଚ୍ଚର ଗତିବିଧିକୁ ସେଠାକାର ସରକାରଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରୁହେ। ଚୀନର ସିନଜିଆଙ୍ଗ ପ୍ରାନ୍ତରେ ମୁସଲମାନମାନେ ବି ବହୁତ ନିୟମ କାନୁନରେ ରୁହନ୍ତି। ଚୀନ ଏକବିଂଶ ଶତାବ୍ଦୀର ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ରୂପେ ନିଜର କାୟା ବିସ୍ତାର କରିଛି। ବିଶ୍ୱର ସବୁଠୁ ବଡ଼ ମାନୁଫ୍ୟାକ୍ଚରିଂ ହବ୍ ବି ପାଲଟିଛି। କିନ୍ତୁ ଏଠାରେ ଧର୍ମର ବିସ୍ତାର ସବୁଠୁ ପଛରେ ପଡ଼ିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକ ରିପୋର୍ଟ ଅନୁସାରେ ଚୀନର କମ୍ୟୁନିଷ୍ଟ ପାର୍ଟିର ପାଖାପାଖି 8.5 କୋଟି କାର୍ଯ୍ୟକର୍ତ୍ତା ଅଛନ୍ତି। ତାଙ୍କୁ କଡ଼ା ଆଦେଶ ମିଳିଛି ଯେ ସେମାନେ କୌଣସି ଧର୍ମର ବି ପାଳନ କରିପାରିବେ ନାହିଁ। ଯଦି କେହି ଜଣେ ବି ଏହାର ଖିଲାପ କରନ୍ତି ତ ତାଙ୍କୁ କଠିନରୁ କଠିନ ଦଣ୍ଡ ମିଳିବାର ବ୍ୟବସ୍ଥା ଅଛି। ସେଠାକାର ସତ୍ତାଧାରୀ କମ୍ୟୁନିଷ୍ଟ ପାର୍ଟି ବିଶ୍ୱାସ କରେ ଯେ ଧାର୍ମିକ ଆସ୍ଥା ବାମପନ୍ଥୀକୁ କମଜୋର କରିଦେବ। ପାର୍ଟିର ସମସ୍ତ ସଦସ୍ୟଙ୍କୁ ବାଧ୍ୟତାମୂଳକ ମାର୍କ୍ସବାଦୀ ନାସ୍ତିକ ହେବାକୁ କୁହାଯାଏ ଓ ପାର୍ଟିର ଏହି ନିୟମକୁ ସବୁ ପରିସ୍ଥିତିରେ ମାନିବାକୁ କୁହାଯାଏ। ଚୀନର ପ୍ରଥମ କମ୍ୟୁନିଷ୍ଟ ନେତା ମାଓ ସେ ତୁଙ୍ଗ, ସେ ଚୀନରୁ ସମ୍ପୂର୍ଣ୍ଣ ରୂପେ ଧର୍ମକୁ ଶେଷ କରିଦେବାକୁ ଚାହିଁଥିଲେ। ସେ ହିଁ ନାସ୍ତିକବାଦୀକୁ ଜୋରସୋରରେ ପ୍ରଚାର କରିଥିଲେ। ଯଦି ଚୀନରେ ଧର୍ମର ଆଲୋଚନା ହୁଏ ତ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଠି ତିନୋଟି ଧର୍ମର ଅନୁଯାୟୀମାନଙ୍କୁ ଦେଖିବାକୁ ମିଳେ: କନଫ୍ୟୁସିୟସ୍, ବୌଦ୍ଧ ଓ ତାଓଜିମ୍। କମ୍ୟୁନିଷ୍ଟ ପାର୍ଟିର ଏତେ କଟକଣା ପରେ ବି ଏଠି ଧର୍ମର ପ୍ରଚାର ଚାଲିଛି। ଏଠି ବୌଦ୍ଧ, ଇସଲାମ, ଇସାଇ ଓ ତାଓଜିମ୍ ଧର୍ମର ଅନୁଯାୟୀମାନଙ୍କ ସଂଖ୍ୟା ବହୁତ ବେଶୀ ଅଟେ। କିନ୍ତୁ ଏହିସବୁ ଧର୍ମାବଲମ୍ବୀ ଲୋକମାନଙ୍କୁ ସରକାରୀ ଚର୍ଚ୍ଚ, ମନ୍ଦିର, ମସଜିଦ ବାହାରେ ହିଁ ପୂଜା କରନ୍ତି। ବିଗତ କିଛି ଦଶନ୍ଧିରେ ଚୀନରେ ଧର୍ମ ନିଜର ଏକ ଜାଗା ସୃଷ୍ଟି କରୁଛି। ଏହି ସମୟରେ ଏଠାରେ ମନ୍ଦିର, ମସଜିଦ ଓ ଚର୍ଚ୍ଚ ତିଆରି ହୋଇଛି। ଆଜିର ସମୟରେ ଇସାଇ ଧର୍ମ ଚୀନରେ ବହୁତ ଜୋରସୋରରେ ବଢ଼ୁଛି ବୋଲି ମାନିବାକୁ ହେବ। ଗୋଟିଏ ତଥ୍ୟ ଅନୁସାରେ ଚୀନରେ 7.7 କୋଟି ଲୋକ ଇସାଇ ଧର୍ମକୁ ମାନୁଛନ୍ତି, କିନ୍ତୁ କେବଳ ସରକାରୀ ସ୍ୱୀକୃତିପ୍ରାପ୍ତ ଚର୍ଚ୍ଚକୁ ଯାଇ ହିଁ ପ୍ରାର୍ଥନା କରିପାରିବେ। ଅନ୍ୟତ୍ର ଯାଇ ପ୍ରାର୍ଥନା କରିବା ଅସମ୍ଭବ ହୋଇପଡ଼େ। ଚୀନରେ ପାରମ୍ପରିକ ବୌଦ୍ଧ ଧର୍ମ ଓ ତାଓଜିମ୍ ଧର୍ମ ମାନୁଥିବା ଧର୍ମାବଲମ୍ବୀଙ୍କ ସଂଖ୍ୟା ପାଖାପାଖି 30ରୁ 40 କୋଟି ଅଟେ। ଚୀନରେ ଧର୍ମ ଉପରେ ନିୟନ୍ତ୍ରଣ ବ୍ୟବସାୟିକ ଅଟେ। ଚୀନରେ ସ୍ଥାନୀୟ ସରକାର ମନ୍ଦିରକୁ ପ୍ରବେଶ କଲେ ଶୁଳ୍କ ନିଅନ୍ତି, ଯାହା ବାଧ୍ୟତାମୂଳକ ଅଟେ। ଚୀନରେ ବୌଦ୍ଧ ଧର୍ମ ବିଷୟରେ କୁହାଯାଏ ଯେ ଏହା ଏକମାତ୍ର ବିଦେଶୀ ଧର୍ମ ଅଟେ ଯାହା ସବୁଠୁ ବେଶୀ ଲୋକପ୍ରିୟ ଅଟେ। ଚୀନରେ ବୌଦ୍ଧ ଧର୍ମ ଦ୍ୱିତୀୟ ଶତାବ୍ଦୀରେ ଆସିଥିଲା। ଆଜିର ସମୟରେ ବୌଦ୍ଧ ଧର୍ମ ଚୀନର ପ୍ରତି କ୍ଷେତ୍ରରେ ନିଜର କାୟା ବିସ୍ତାର କରିଛି ତଥା ଏହା ପ୍ରାୟତଃ ଗ୍ରାମୀଣ ଚୀନରେ ବହୁତ ପ୍ରଭାବ ରହିଛି। ଇସଲାମ ଚୀନକୁ ସପ୍ତମ ଶତାବ୍ଦୀରେ ଆସିଲା ଓ ଏହା ଆରବର ବେପାରୀଙ୍କ ମାଧ୍ୟମରେ ଚୀନକୁ ପ୍ରବେଶ କରିଥିଲା। କିନ୍ତୁ ଆଜିର ସମୟରେ ଇସଲାମ ଏଠାରେ ଅଳ୍ପ ସଂଖ୍ୟକ ଅଟେ। ଗୋଟିଏ ରିପୋର୍ଟ ଅନୁସାରେ ଏଠାରେ ଇସଲାମ ଧର୍ମାବଲମ୍ବୀ 1.5 କୋଟିରୁ ବି ବେଶୀ ଅଛନ୍ତି।
ରାଜନୈତିକ ଦୃଷ୍ଟିରୁ ଚୀନରେ ମୁସଲମାନମାନେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି, କାରଣ ଚୀନର ମୁସଲିମ ଦେଶମାନଙ୍କ ସହିତ ଭଲ ମିତ୍ରତା ଅଛି। ଏଠାକାର ପ୍ରାୟତଃ ମୁସଲିମ ସୁନ୍ନି ଅଟନ୍ତି, ମାତ୍ର ତାଙ୍କ ଉପରେ ସୁଫିଙ୍କର ପ୍ରଭାବ ଦେଖିବାକୁ ମିଳେ।